ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଯୌବନ ବେଳେ ସବୁଜ ଦିଶେ କିନ୍ତୁ ବୃଦ୍ଧ ଅବସ୍ଥାରେ ନାଲି ହୁଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ତାହା କ'ଣ ଯାହା ଯୌବନ ବେଳେ ସବୁଜ ଦିଶେ କିନ୍ତୁ ବୃଦ୍ଧ ଅବସ୍ଥାରେ ନାଲି ହୁଏ? ସୋ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ଆପଣମାନଙ୍କୁ ପ୍ରଶ୍ନଟିର ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏହାର ସଠିକ୍ ଉତ୍ତର ହେଲା ଲଙ୍କା। ଲଙ୍କା, ଯାହାକି ଯୌବନ ଅବସ୍ଥାରେ ସବୁଜ ଦିଶେ କିନ୍ତୁ ବୃଦ୍ଧ ଅବସ୍ଥାରେ ନାଲି ଦେଖିବାକୁ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦରକାର ବେଳେ ଫିଙ୍ଗନ୍ତି, ଦରକାର ନହେଲେ ସାଇତି ରଖନ୍ତି, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଦରକାର ବେଳେ ଫିଙ୍ଗନ୍ତି, ଦରକାର ନହେଲେ ସାଇତି ରଖନ୍ତି, ତାହା କ'ଣ? ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ ଏବଂ ପ୍ରଶ୍ନଟିର ଉତ୍ତର ଦେବାକୁ ଚେଷ୍ଟା କରିବେ। ତ ଏହାର ସଠିକ୍ ଉତ୍ତର ହେଲା ବଂଶୀ ବା ମାଛ ଧରିବା କଣ୍ଟା। ମାଛ ଧରିବା କଣ୍ଟାକୁ ଦରକାର ବେଳେ ତାକୁ ଆମେ ପାଣିକୁ ଫୋପାଡ଼ି ଥାଉ ଏବଂ ଅନ୍ୟ ସମୟରେ ଘରେ ଆମେ ସାଇତି ରଖିଥାଉ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଅଙ୍ଗ ଇଚ୍ଛା ଅନୁସାରେ ଅଙ୍ଗକୁ ବଡ଼ ସାନ କରନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ମଣିଷର କେଉଁ ଅଙ୍ଗ ଇଚ୍ଛା ଅନୁସାରେ ଅଙ୍ଗକୁ ବଡ଼ ସାନ କରନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ଆଖିପତା। ମଣିଷ ଇଚ୍ଛା ଅନୁସାରେ ଆଖିପତାକୁ ବଡ଼ ସାନ କରିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଏମିତି କ'ଣ ଅଛି ପୁରୁଷର ବଢ଼େ କିନ୍ତୁ ମହିଳାର ଦେଖାଯାଏ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମଣିଷର ଏମିତି କ'ଣ ଅଛି ପୁରୁଷର ବଢ଼େ କିନ୍ତୁ ମହିଳାର ଦେଖାଯାଏ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ନିଶ ବା ଦାଢ଼ି, ଯାହାକି ପୁରୁଷର ବଢ଼େ କିନ୍ତୁ ମହିଳାର ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାହାର ଦିନ ରାତି ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, କାହାର ଦିନ ରାତି ନାହିଁ? ତ ଆପଣଙ୍କ ସମୟ ସମାପ୍ତ ହୋଇଆସିଛି। ତାହେଲେ ଦେଖିନେବା ଉତ୍ତରଟି। ଉତ୍ତରଟି ହେବ ଆଲସ୍ୟର। ଆଲସ୍ୟର ଦିନ ରାତି କିଛି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସମୟ ଆସିଲେ ଝିଅମାନେ ପ୍ରଥମେ ଲୁଚାନ୍ତି, ପରେ ପଇସା ଦେଲେ ଦେଇଦିଅନ୍ତି। ପ୍ରଶ୍ନଟି ଆଉଥରେ କହି ରଖୁଛି, ସମୟ ଆସିଲେ ପ୍ରଥମେ ଝିଅମାନେ ଲୁଚାନ୍ତି, ପରେ ପଇସା ଦେଲେ ଦେଇଦିଅନ୍ତି, ତାହା କ'ଣ? ତ ଏହାର ସଠିକ୍ ଉତ୍ତର ହେଲା ସାଲି ଭିଣେଇ ଚପଲ, ଯାହାକି ପ୍ରଥମେ ଲୁଚାନ୍ତି କିନ୍ତୁ ପଇସା ଦେଲେ ତାହାକୁ ପୁଣି ଦେଇଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉପରେ ନିଆଁ ତଳେ ନିଆଁ ମଝିରେ ବସିଛି ପୋଡ଼ା ମୁହାଁ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଉପରେ ନିଆଁ ତଳେ ନିଆଁ ମଝିରେ ବସିଛି ପୋଡ଼ା ମୁହାଁ। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ପୋଡ଼ ପିଠା, ଯାହାକି ଉପରେ ନିଆଁ ତଳେ ନିଆଁ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୋଲିସକୁ ଓଡ଼ିଆରେ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଭାରତୀୟ ରାଜକୀୟ ରକ୍ଷକ। ପୋଲିସକୁ ଓଡ଼ିଆରେ ଭାରତୀୟ ରାଜକୀୟ ରକ୍ଷକ କୁହାଯାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ।